ଗୋଟେ ପ୍ରୋଗ୍ରାମ ସାରିକି ଆସିଛି ମାନେ ଜାଣନ୍ତୁ ମୁଁ ବର୍ତ୍ତମାନ ଗରମ ମୁଡରେ ଅଛି। ଆଉ ଆଜି ମୋ ଜୀବନରେ ଗୋଟେ ରେକର୍ଡ, ଗୋଟେ ଜାଗାକୁ ମୁଁ ଦୁଇଥର ଯିବା ଏବଂ ସେଇଥିପାଇଁ ଏ ରେକର୍ଡ ହେଲା, ଏଇଟା ମୋ ସ୍କୁଲ।
ତ ଆମ ବିଦ୍ୟାଳୟ ତରଫରୁ ମୁଁ ପଣ୍ଡିତ ସାର୍ଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚକୁ। ସେ କ'ଣ ତାଙ୍କର ଟିକେ କାର୍ଯ୍ୟକ୍ରମ ଏଇ ପପୁ ପମ୍ ପମ୍ ଉପରେ ରଖିଛନ୍ତି। ଦୟାକରି ମଞ୍ଚକୁ ଆସନ୍ତୁ ରଜତ କୁମାର ପଣ୍ଡା ପଣ୍ଡିତ ସାର୍, ଆମ ସମସ୍ତଙ୍କର ପ୍ରିୟ ପଣ୍ଡିତ ସାର୍, ଜୟପୁର ହାଇସ୍କୁଲ।
ଏତେ ବଡ଼ କାର୍ଯ୍ୟକ୍ରମ, ପପୁ ପମ୍ ପମ୍ ତତ୍ତ୍ୱ ପ୍ରକାଶ ଶତପଥୀ, 1993 ମସିହାର ଛାତ୍ର। ଆମେ ତ ଭାବିଥିଲେ ଢେର ଢେର କଥା।
ମୁଁ ଗୋଟେ ପ୍ରୋଗ୍ରାମ ସାରିକି ଆସିଛି ମାନେ ଜାଣନ୍ତୁ ମୁଁ ବର୍ତ୍ତମାନ ଗରମ ମୁଡରେ ଅଛି। ଆରମ୍ଭ ହେଇଥାନ୍ତା ଗୋଟେ କାଉଁଦିଆ କାଉଁଦିଆ କ'ଣ କହିବି, ଏବେ ଆଉ ମୁଁ ଶିଷ୍ଟାଚାର ଭୁଲିଯିବି। ତେବେ ଗୋଟେ ଛୋଟିଆ କଥାଟେ କହିବି ଯେ ଯେତେବେଳେ ଗୋଟେ ଭଲ କଥା ଭଲ ଉଦ୍ଦେଶ୍ୟରେ ତିଆରି ହୁଏ, ଯେତେବେଳେ ସମସ୍ତଙ୍କର ଭଲ କଥା ମୁଣ୍ଡରେ ରହେ ଯେ ଆମେ ଗୋଟେ ଭଲ କଥାଟେ କରିବା ଲାଗି ଯାଉଛୁ, ଦେଖିବେ ଆପଣଙ୍କ ପରିବେଶ, ଆପଣଙ୍କ ସବୁ ମାନେ ଚାରିପାଖ ଆପଣଙ୍କୁ ସାହାଯ୍ୟ କରିବ ସେ କଥାଟି କରିବା ଲାଗି। ଗୋଟେ ଉଦାହରଣ, ଯେତେବେଳେ ରାମ ସୀତାଙ୍କୁ ଆଣିବା ଲାଗି ଗଲେ ଲଙ୍କାକୁ, ତ ସେ ଯୋଉ ଗଲେ ବଡ଼ କଥାଟେ ହବ, ରାବଣ ମରିବ ଏବଂ ନାରୀ ଜାତି ପ୍ରତି ଯୋଉ ଅନ୍ୟାୟ ହେଇଛି ତାର ଉଦ୍ଧାର ହବ, ସୀତାଙ୍କୁ ନେଇକି ଆସିବେ, ପାପ ନାଶ ହବ, ପୁଣ୍ୟର ସ୍ଥାପନା ହବ, ଏଇ କଥାଟି ତାଙ୍କ ମୁଣ୍ଡ ଭିତରେ ଥିଲା। ଦେଖନ୍ତୁ ତାଙ୍କୁ କଣ ହେଲା, ମାଙ୍କଡ଼ ପଲ ଆସିକି ସାହାଯ୍ୟ କଲେ। ମଣିଷ କଥା ଭୁଲିଯାଅ, ଗୋଟେ ଜଟାୟୁ ଚଢେଇ ଉଡ଼ିକି ଯାଉଥିଲା, ସିଏ ସାହାଯ୍ୟ କରିଦେଲା, ତାଙ୍କୁ ୱାଇଫ ଆଡ୍ରେସ କହିଦେଲା, ଏଇପଟେ ସେ ଲୋକ ନେଇକି ଯାଇଛି, ରାକ୍ଷସ ନେଇକି ଯାଇଛି। ଭାଲୁ ଆସିକି ସାହାଯ୍ୟ କଲା, ତାଙ୍କ ଯେତେବେଳେ ବ୍ରିଜ ତିଆରି କଲେ ଗୁଣ୍ଡୁଚି ମୂଷା ଆସିକି ସାହାଯ୍ୟ କଲା। ଏବଂ ସବୁଠାରୁ ଉଦ୍ଦେଶ୍ୟ ମହତ ଥିଲା, ବଡ଼ କଥା ଥିଲା, ପଥର ଗୁଡା ବି ଫାର୍ଷ୍ଟ ଟାଇମ ପାଣିରେ ଭାସିଲେ। ତେଣୁ ଯେତେବେଳେ ମହତ ଉଦ୍ଦେଶ୍ୟଟେ ନେଇକି ଆମ ସ୍କୁଲର କଥା, ଆଜି ଆମେ ଜୀବନରେ ଯିଏ ଯୋଉ ଜାଗାରେ ଠିଆ ହେଇଛେ ତା ଭିତରେ ଗୋଟେ ବହୁତ ବଡ଼ ଅବଦାନ ସ୍କୁଲର ଅଛି। ସ୍କୁଲ ଆମକୁ ଦେଇଛି, ଆମକୁ ଦବାକୁ ପଡ଼ିବ। ଏଇଟା ଗୋଟେ ଗୁରୁ ଦକ୍ଷିଣାର କଥା ମତେ ଲାଗିଲା। ମୁଁ ସେଇଥିପାଇଁ ସାର୍ଙ୍କୁ କହିଲି, ସାର୍ ଏ କଥାଟି ଆପଣମାନେ ଅତିଥି, ଆକ୍ଚୁଆଲି ଆପଣମାନେ କିଛି କରିବେନି, ଆମେ ପୁରୁଣା ପିଲା ଅଛୁ, ଆମେ ସବୁ ଲାଗିପାତି କରିବୁ। ଏବଂ ବହୁ ମାତ୍ରାରେ ଧନ୍ୟବାଦ ମୁଁ ଦେବି। ମୁଁ ସବୁବେଳେ ଦେଖିଛି ଦୀପ୍ତିକାନ୍ତ ଏବଂ ତାଙ୍କ ସାଙ୍ଗରେ ଦୀପ୍ତିକାନ୍ତ ବି ଟିକେ ବେଶୀ ମୁଣ୍ଡ ଦେଖେଇଛନ୍ତି। ଆମ ଭାଗୀରଥୀ ହଉ ସାର୍, ଏଇଠି ତ ଭାଗୀରଥୀ ସାର୍ କହିବି, ନହେଲେ ସେ ମୋ ସାଙ୍ଗ ମୁଁ କହିଦେଲି ପିଲା କହିବେ ଆମ ସାର୍ଙ୍କୁ କ'ଣ ତୁ ତା କହୁଛୁ। ମାନେ ବହୁତ ପରିଶ୍ରମ କରିଛନ୍ତି। ସାର୍ଙ୍କ କଥା ତ କହିବାର କଥା ନୁହେଁ। ଏବେ ଗୋଟେ ଗ୍ରୁପରେ ପଠେଇଛନ୍ତି, ଏଇଠି ଶତପଥୀ ସାର୍ ଏଇଠି ବସିଛନ୍ତି, ଏଇଠି ବସିଛନ୍ତି, ତାଙ୍କ ଛୁଆ ନାଚୁଛନ୍ତି, ସେ ସେଇଠି ଥାଇ କହୁଛନ୍ତି ନା। ଜଣେ କମେଣ୍ଟ ଲେଖିଛି, ଆଜି ଦିନ ଯାକ ଶତପଥୀ ସାର୍ 25 କିଲୋମିଟର ଧାଇଁ ସାରିବେଣି, ତା ବାଦ ବି ଦେଖୁଛନ୍ତି ଛୁଆ ଭୁଲ କରିଦେଲେ କି। ଏ କଥା ମୋ ଭାଇ ବୋଲି ମୁଁ କହୁନାହିଁ, ଏଠି ସବୁ ସାର୍ ସବୁ ପିଲାଙ୍କର ଏଇଭଳିଆ ଚେଷ୍ଟା ଥିଲା, ନହେଲେ ଏଡ଼େ ସୁନ୍ଦର ଇନ୍ଦ୍ର ମେଘ ବନ୍ଦ କରିଦେଲେ, ବୁଝିପାରୁଛନ୍ତି ତ? ତେଣୁ ଆଜି ମୋତେ ଭାରି ଖୁସି ଲାଗୁଛି। ଆଉ ଆଜି ମୋ ଜୀବନର ଗୋଟେ ରେକର୍ଡ, ଗୋଟେ ଜାଗାକୁ ମୁଁ ଦୁଇଥର ଯିବା ଏବଂ ସେଇଥିପାଇଁ ଏ ରେକର୍ଡ ହେଲା, ଏଇଟା ମୋ ସ୍କୁଲ। ତେବେ ଏବେ ମୋର ଗୋଟେ ଗୀତ ଥିଲା, ଆପଣ ପୁରୁଣା ଶୁଣିଛନ୍ତି, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି? ଏ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧକ୍କା, ବଜାଉନି, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ। ଶୁଣିଛନ୍ତି ତ? ଟେନସନ ଇକୋ କାଟି ଦିଅନ୍ତୁ ଭାଇ। ଟେନସନ ଗୋଟେ ଏମିତିକା ଜିନିଷ, କେତେବେଳେ ଭଗବାନ କୋଉ ବାଟରେ ଦେବେ, ଆପଣ କହିବେ ମୁଁ ବହୁତ ଭଲରେ ଅଛି ନା କିଛି। ସମସ୍ତେ ମାନେ ପାଛିଏ ପାଛିଏ ଟେନସନ ମୁଣ୍ଡରେ ନେଇକି ଏଇଠି ବି ବସିଛନ୍ତି, ଏଇଠି ଭାଇ ବସିଛନ୍ତି, ସିଏ ବର୍ତ୍ତମାନ ଡରୁଥିବେ, ଟେନସନ ମୁଁ ପିଇ ଦେଇଛି, ଗଲାବେଳେ ସ୍ତ୍ରୀ ପିଟିବ କ'ଣ ଗୋଟେ। ଭାଉଜମାନେ ଅଛନ୍ତି, ହେ ଲୋ ରାତି 12ଟା କଲେଣି, କାଲି ସକାଳୁ ଉଠିକି ମୋ ଶାଶୁ କହିବ ଚାହା କରିକି ଦଉନି, ହେ ସେ ବୁଢ଼ୀ ମରିଯାଉ। ଭାଉଜମାନଙ୍କର ଟେନସନ, ଛୁଆମାନଙ୍କର ଟେନସନ, ଏ 2 ଦିନ ଯାତ୍ରା କରିଦେଲେ କାଲି ପାଖରୁ ସାର୍ ପୁଣି କହିବେ ପାଠ ଲେଖିକି। ସମସ୍ତଙ୍କ ମୁଣ୍ଡରେ ପାଛିଏ ପାଛିଏ ଟେନସନ ନେଇକି ଅଛନ୍ତି ନା ନାହାନ୍ତି? ବେଳେବେଳେ ଆମେ ଭାବୁ ନା ଟେନସନ ନାହିଁ। ଆଚ୍ଛା, ଗୋଟେ ଛୋଟିଆ କଥା, ଏଟା କମେଡିରେ ନେବେ ନାହିଁ, ସିରିୟସ୍। ଏଇ ଯୋଉ ବାହାନଗାରେ ରେଳ ଦୁର୍ଘଟଣା ହେଲା, କିଏ କୁଆଡୁ ଆସିଛନ୍ତି, ଟ୍ରେନରେ ଯେତେବେଳେ ଯାଉଥିବେ ଆପଣ ଜାଣିଥିବେ, ଲାଗେ ଯେମିତି ଘରେ ବସିଛନ୍ତି, ତାସ ଖେଳନ୍ତି, ଖୁସି ଆସି ସବୁବେଳେ। ହଠାତ୍ କି ଆକ୍ସିଡେଣ୍ଟ, କେତେ ଲୋକ ମରିଗଲେ, ଗୋଟେ ସ୍କୁଲ ଘର ଭାଙ୍ଗି ଦିଆଗଲା, ଡେଡ୍ ବଡି ତା ଭିତରେ ରଖାଗଲା। କେମାନେ ଜାଣିନଥିଲେ ଆଉ ସେ ଗୋଟେ ସେକେଣ୍ଡ ପରେ ତାଙ୍କ ଜୀବନ ପଳେଇବ। କିଏ କହିଲା ଡ୍ରାଇଭରର ଭୁଲ, କିଏ କହିଲା ସିଗ୍ନାଲର ଭୁଲ, କିନ୍ତୁ ଭାଇ ଭୁଲ ତ ଗୋଟେ ହେଇଗଲା ନା। ବହୁତ ରାତି ହେଲାଣି, ଆଉ ମୁଁ ଆପଣମାନଙ୍କର ଅଧିକା ସମୟ ନେବି ନାହିଁ। ଭାରି ସୁନ୍ଦର ଭାବରେ ବସିଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ରାଣ। ମୁଁ ଓଡ଼ିଶାର ବିଭିନ୍ନ ଜାଗାକୁ ପ୍ରୋଗ୍ରାମ ଯାଏ, ଓଡ଼ିଶା ବାହାରକୁ ଯାଏ, ଭାରତ ବାହାରକୁ ବି ଯାଏ। ପ୍ରଥମ ଥର ପାଇଁ ଏତେ ଡିସିପ୍ଲିନ ଅଡିଏନ୍ସ ଦେଖିଲି, ତାଳି ବି ମାରୁନାହାନ୍ତି ଆପଣ। ମାନେ ଶୁଣ ହେ ମୋତେ ବେଇଜ୍ଜତ କଲେ ନା ନାହିଁ? ଗୋଟେ ଗିନିସ୍ ବୁକ୍ ନେଇ ଯାଇଥାନ୍ତି ମୁଁ ବର୍ତ୍ତମାନ ଆପଣଙ୍କୁ। କେତେ ଶୃଙ୍ଖଳିତ ଗୀତ ଶୁଣିବା ଗୀତ। ହଁ, ମୁଁ ହିଟ୍, ତମେ କାଁ ଚୁଲି ଚୁଲି ଆଣ। ତାହେଲେ ସର୍ବପ୍ରଥମେ କୋଉ ଗୀତ? ଟିଣ। ଆଚ୍ଛା, ତାହେଲେ ଗୋଟେ ଗାଉଛି କୁଞ୍ଜବନ ସୁନ୍ଦରୀ, ମୋର ସୁପର ହିଟ୍ ଗୀତଟେ। ହଁ, ନାଚିବତି ସେତେବେଳେ ଯେମିତି ନାଚୁଥିଲ। ହଁ, ବର୍ତ୍ତମାନ ପାଖରୁ ମୁଁ ଆଉ ପ୍ରୋଗ୍ରାମ କେତେ ସମୟ ହବ ମୁଁ ଜାଣିନି, କିନ୍ତୁ ୟା ପରେ ଯାହା ହବ ତାପରେ ପ୍ରୋଗ୍ରାମ ଶେଷ ପର୍ଯ୍ୟାୟକୁ ହିଁ ଯିବ। ରେଡି ତ? କେ ଜଣ ନାଚିବ ହାତ ଟେକ। ହଁ, ଆମ 93 ବେଚ୍ ଛୁଆ ଗୁଡ଼ା ପଳେଇ ଆସୁନ, ସାଙ୍ଗ ହେଇକି ନାଚିବା। 93 କିଏ ଅଛ ପଳେଇ ଆସ ଉପରକୁ। ମୋ ସାଙ୍ଗ ଗୁଡ଼ା ମତେ ଭଲ ଲାଗିବ। ସେ ମାଇକେଲ ଜ୍ୟାକସନ ପାଖରୁ ଭାଗୀରଥୀ ଡାଇରେକ୍ଟ ଷ୍ଟୁଡେଣ୍ଟ, ଆଉ ଏମାନେ ସବୁ କେଳୁଚରଣ ମହାପାତ୍ରଙ୍କ ଛାତ୍ରୀ। ତେଣୁ ବର୍ତ୍ତମାନ ଛିନଛତ୍ର ହବ ଗୀତ କୁଞ୍ଜବନ ସୁନ୍ଦରୀ। ଇକୋ ଦିଅ, ମ୍ୟୁଜିକ ଦିଅ, ଟ୍ରାକ୍। ଆହା। ଗୁଡୁଲୁ ଗାଦୁଲୁ ଏ ଗୁଡୁଲୁ ଗାଦୁଲୁ ଏ ଗୁଡୁଲୁ ଗାଦୁଲୁ ଏ ଗୁଡୁଲୁ ଗାଦୁଲୁ। ଗୁଡୁଲୁ ଗାଦୁଲୁ ଚେହେରା ତୋର, ଆଖି ତୋର ଫେଣ କଇଁ, ସକାଳୁ ସକାଳୁ ନଈକି ଯାଉଛୁ ସ୍ନାନ କରିବା ପାଇଁ। ଏ ଗୁଡୁଲୁ ଗାଦୁଲୁ ଚେହେରା ତୋର, ଆଖି ତୋର ଫେଣ କଇଁ, ସକାଳୁ ସକାଳୁ ନଈକି ଯାଉଛୁ ସ୍ନାନ କରିବା ପାଇଁ। ତୁ ଚାଲିଲେ ଉଡୁଛି କାନେ ଭାଇ ଅଣ୍ଟା ତୋର ବେଇମାନେ, ତୁ ଚାଲିଲେ ଉଡୁଛି କାନେ ଭାଇ ଅଣ୍ଟା ତୋର ବେଇମାନେ, ଗୋଲାପୀ ଓଠର ମହୁଲି ମତେ ପିଲେଇ ଦେଲ ଗୋରି। କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ। ନାଚିବ କି? ସବୁ ନାଚିବ। ଏ ମନ ବନ୍ଧୁତା।
ବର୍ତ୍ତମାନ ପରବର୍ତ୍ତୀ ଗୀତ ସୁପରହିଟ୍ ଓଉ ରାଇତା। ଓଉ ରାଇତା ଲୋ ଓଉ ରାଇତା, କେବେ ତୋର ହେବି ସେଇଟା। ଅବଶ୍ୟ ତୁ ତ ରିଜର୍ଭ। ବର୍ତ୍ତମାନ ଓଉ ରାଇତା ରେ। ଆହା ଓହୋ। ଆଲୋ ପୁତୁଲୁ ଗାଦୁଲୁ ଚେହେରା ତୋର ମକରା କରିକେ, ହଁ କହିଦେ ମତେ, ନହେଲେ ମୁଁ କରିଦେମି ପୁରାକେ ମୋ ଟୋକା ପୁରା ସିରିୟସ। ଆହା, ମୂର୍ତ୍ତି ଭଳିଆ ଯାଉ। ବେଇମାନି ମନଟା ମୋର ଚିନି ଛତର ବାରମ୍ବାର କାନରେ କହୁଥିଲ, ତୋ ପ୍ରେମର ନଈ ପାଣିରେ ବୁଡି ଯାଆନ୍ତି, ଭାସି ଯାଆନ୍ତି, ମରି ଯାଆନ୍ତି ଲୋ। ବେଇମାନି ମନଟା ମୋର ଚିନି ଛତର ବାରମ୍ବାର କାନରେ କହୁଥିଲ, ତୋ ପ୍ରେମର ନଈ ପାଣିରେ ବୁଡି ଯାଆନ୍ତି, ଭାସି ଯାଆନ୍ତି, ଖସି ଯାଆନ୍ତି ଲୋ। କେନେ ତୁ ଇତି ହଉଛୁ, ମକେ ଦେଖି ରାଗି ଯାଉଛୁ? କେନେ ତୁ ଇତି ହଉଛୁ, ମକେ ଦେଖି ରାଗି ଯାଉଛୁ? ତୋତେ ଦେଖି ଲେଖିଦେବି ଲକ୍ଷେ କବିତା। ଓଉରାଇ କାଲ ଓଉରାଇତା, କେବେ ତୋର ହେବି ସେଇଟା। ଓଉରାଇ କାଲ ଓଉରାଇତା, କେବେ ତୋର ହେବି ସେଇଟା। ପାହାନ୍ତି ସକାଳେ ବିଛଣାରେ ଆଉ ତୋଠାରୁ ପଦେ ହଁ ଶୁଣିବାକୁ କାନ ମୋର ଲମ୍ବା ହେଇଗଲାଣି। ଯେମିତି ତା ଝିଅ କାଖ ବାପ ଘର ହୃଦୟଟା ତୋର ଜାଣି ହଉନି। ତୋ ପାଇଁ କିଏ ଗୋଟେ ଛାତି ତଳେ ଖଞ୍ଜି ପିଟେ, ତୋ ପାଇଁ କିଏ ଗୋଟେ ଛାତି ତଳେ ଖଞ୍ଜି ପିଟେ, ଦିନ ରାତି ଗାଉଛି ସେ ତୋରି କଥା। ଓଉରାଇ ଚାଲ ଓଉରାଇତା, କେବେ ତୋର ହେବି ସେଇଟା। ଓଉରାଇ ଚାଲ ଓଉରାଇତା, କେବେ ତୋର ହେବି ସେଇଟା। ଓହୋ। ବାପ ତୋର ଯଦି ରାଜି ହଉନାହିଁ, ଚାଲେ ଲୁଚିକି ପଳେଇ ଯିବା। ଶିମିଳିପାଳର ପ୍ରବଳ ଥଣ୍ଡାରେ ବାଘ ସାଙ୍ଗେ ବସି ଚା ପିଇବା। ଯାହା ତୁ କହିବୁ ସବୁ ଆଣିଦେବି, ଲାଜ ଫାଜ ଜମା କରିବୁ ନାହିଁ। କିଡନୀ କଲିଜା ଯାହା ତୁ ମାଗିବୁ, ଖୋଲିକି ତୋ ହାତେ ଦେବି ଧରେଇ। ହଁ ତୁ କହିଦେଲେ ଗାଇବି ଅଲେ ଅଲେ, ହଁ ତୁ କହିଦେଲେ ଗାଇବି ଅଲେ ଅଲେ, ପ୍ରୀତି ଆସି କାଟିଦେଲ ମୋ ପ୍ରେମ ଫିତା। ହୌରାଇ ଚାଲ ହୌରାଇତା, କେବେ ତୋର ହେବି ସେଇଟା। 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 ନିଶା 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 ନିଶା। ଆହା।
ସାଥୀ ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନାରେ ଆଜି ଚିକେନ କଷା ବାକି। ସୋଡ଼ା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ, ଘଷି ଦେ, ମୋ କାର୍ଡ ଘଷି ଦେ। ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ସାଙ୍ଗ ଟିକେ ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ଦଉନୁ ପେଗେ ବଢ଼େଇ ଦେ। ଟିକେ ଦେଇ ପାଣି ମିଶେଇବୁ କମ। ଆହା, କାଟିଦବ ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ, କମେଇବ ଗମ। ଆଉ ବାକି ଯେତେ ଟେନସନ ଅଛି ସବୁ ବନେଇବ। ଯେତେ କିଳା ସବୁ କୁଟି ଆଜି ଉଡ଼େଇ ଦେ। ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ଦଉନୁ ବେଗେ ବଢ଼େଇ ଦେ। ତଳକୁ ପଳାନ୍ତୁ ସମସ୍ତେ, ପଳାନ୍ତୁ, ପଳାନ୍ତୁ, ତଳକୁ ପଳାନ୍ତୁ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ତମେ ସାଙ୍ଗ ବଞ୍ଚି ଦେ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ତମେ ସାଙ୍ଗ ବଞ୍ଚି ଦେ। ସବୁ ପ୍ରେସର।